ଚାଲିଯାଇଛି ପ୍ରଳୟଙ୍କରୀ ବାତ୍ୟା ଫୋନି, ସରିଯାଇଛି ରଜ ମୌଜ। ଦୀର୍ଘ ୨ ମାସର ଗ୍ରୀଷ୍ମ ଛୁଟି ପରେ ଖୋଲିଛି ସ୍କୁଲ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ଶିକ୍ଷାବର୍ଷ କିଭଳି ଭାବେ ଭଲ ଭାବେ ପାଠ ପଢ଼ି ପରୀକ୍ଷାରେ ଭଲ ନମ୍ବର ରଖିବେ, ଏ ଆଶା ରଖି ପାଠ ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଦୀର୍ଘ ଦିନ ପରେ ଛାତ୍ରଛାତ୍ରୀମାନେ ନିଜ ସହପାଠୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଶି ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା।
ଖରା ଛୁଟି ସରିଲା, ଏବେ ପାଠପଢ଼ାରେ ମନୋନିବେଶ। ୨ ମାସ ପରେ ସ୍କୁଲକୁ ଫେରିଛନ୍ତି ଛାତ୍ରଛାତ୍ରୀ। ଲମ୍ବା ବ୍ୟବଧାନ ପରେ ସ୍କୁଲର ପ୍ରଥମ ଦିନ ଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ। ଦୀର୍ଘ ଦିନ ପରେ ସାଙ୍ଗସାଥୀଙ୍କ ସହିତ ଦେଖା ହୋଇଥିବାରୁ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିଥିଲେ ଛାତ୍ରଛାତ୍ରୀ। ଏପଟେ ଛୁଟିକୁ ନେଇ ସାମାନ୍ୟ ଦ୍ୱନ୍ଦ୍ୱ ପରେ ପ୍ରଥମ ଦିନରେ ଉପସ୍ଥାନ ବି କମ୍ ରହିଥିବା ଦେଖାଯାଇଥିଲା। ଚଳିତ ବର୍ଷ ଛୁଟି ଅଧିକ ରହିଥିବାରୁ ଏକ୍ସଟ୍ରା କ୍ଲାସ୍ କରି ପାଠ ଭରଣା କରିବାକୁ ଲକ୍ଷ୍ୟ ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ହଁ, ବହୁତ ଖୁସି ଲାଗୁଛି। ବହୁତ ଦିନ ଗ୍ୟାପ୍ ପରେ ଆଜି ସ୍କୁଲ ଖୋଲୁଛି ଆଉ ପାଠ ପଢ଼ା ହେବ ବୋଲି ଭାବୁଛି ଆଉ ବହୁତ ଖୁସି ଲାଗୁଛି।
ଏବେ ସ୍କୁଲ ଖୋଲିଛି, ଭାବୁଛି ଆଜିଠୁ ପଢ଼ା ଆରମ୍ଭ ହେବ। ଡର ବି ଲାଗୁଛି, ଏକ୍ଜାମ୍ ଆସୁଛି ଆଉ ଆଜି ବହୁତ ଖୁସି ବି ଲାଗୁଛି। ଏତେ ଦିନ ପରେ ସ୍କୁଲ ଖୋଲିଛି, ଘରେ ବହୁତ ବୋରିଂ ହେଉଥିଲୁ।
ଯେହେତୁ 19 ତାରିଖ ଖୋଲିବାର ଥିଲା, ସେଥିପାଇଁ ଆମେ ଆକ୍ଚୁଆଲି ପ୍ରସ୍ତୁତ ଥିଲୁ। ତେଣୁ 19 ତାରିଖଟା ହଠାତ୍ ବନ୍ଦ ହେଇଗଲା। ତେଣୁ ଆମର ପ୍ରସ୍ତୁତିରେ କୌଣସି ପ୍ରକାର ଅସୁବିଧା ନାହିଁ। ଯେହେତୁ ଟିକେ ଏକ୍ସଟ୍ରା ଛୁଟି ହେଇଗଲା, ଆମେ ଭାବୁଛୁ ଯେ ଆମେ କିଛି ଏକ୍ସଟ୍ରା କ୍ଲାସ୍ କରେଇକି କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ସମସ୍ତ ବିଦ୍ୟାଳୟ ଜୁନ୍ 19ରେ ଖୋଲିବା ନେଇ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲେ ବି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟିକୁ 26 ତାରିଖ ଯାଏ ବଢ଼ାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାଣିପାଗରେ ପରିବର୍ତ୍ତନ ଆସିବା ଯୋଗୁଁ ସମସ୍ତ ବିଦ୍ୟାଳୟ ଶୁକ୍ରବାର ଖୋଲିଛି। କଟକରେ ସ୍କୁଲ ଖୋଲିବାକୁ ନେଇ ଛାତ୍ରଛାତ୍ରୀ ଖୁସି ପ୍ରକଟ କରିବା ସହିତ କୋର୍ସ ସାରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଶିକ୍ଷକ କହିଛନ୍ତି।
୨ ମାସ ପରେ ବି ଛୁଟି ହେଇଛି। ତାପରେ ଯେତେବେଳେ ସ୍କୁଲ ଖୋଲିଛି, ଆମେ ବହୁତ ଦିନ ପରେ ସ୍କୁଲ ଆସିଛୁ। ସ୍କୁଲର ପରିବେଶ ଭଲ ଲାଗୁଛି।
ପାଠପଢ଼ା ତ ବହୁତ ରହିଯାଇଛି, ଏଥରକ ବହୁତ କମ୍ ପଢ଼ା ହେଇଥିଲା ଛୁଟି ପୂର୍ବରୁ। ଏବେ କିନ୍ତୁ କୋର୍ସ ବହୁତ ଶୀଘ୍ରରେ ଚାଲିଛି।
ମୌସୁମୀ ଆସିଯାଇଛି, ସରକାର ମଧ୍ୟ ପୁନଶ୍ଚ ନିଷ୍ପତ୍ତି ପରିବର୍ତ୍ତନ କରିକି ଆରମ୍ଭ କରିଦେଲେ ବିଦ୍ୟାଳୟ। ଆଜି ନୂଆ ଉଦ୍ଦୀପନା ଆଉ ସହିତ ଗୁରୁଜୀ ଗୁରୁମାମାନେ ପ୍ରସ୍ତୁତ ରହିଛନ୍ତି, ପାଠ ପଢ଼ାଇବେ।
ବ୍ରହ୍ମପୁର ଭିବି ଗିରି ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୁଲ ଚନ୍ଦନ ଧରି ବିଦ୍ୟାଳୟର ସମ୍ମୁଖ ଫାଟକରେ ଠିଆ ହୋଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ସେପଟେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ଛାଡ଼ିବାକୁ ଆସିଥିଲେ ଅଭିଭାବକ।
ସାଙ୍ଗସାଥି ସାଙ୍ଗରେ ମିଶିଲୁ, ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗରେ ବି ବହୁତ ଦିନ ହେଲା ମିଶି ନଥିଲୁ। ଏଇଟା ଗୋଟେ ଆମର ଗୋଟେ ଘର ପରି ହେଇଯାଇଛି। ଆଜି ଏଠି ମିଶିକିରି ଆମକୁ ବହୁତ ଖୁସି ଲାଗୁଛି।
ପ୍ରତ୍ୟେକ ଅଭିଭାବକ ଚାହେଁ ପିଲାର ଭବିଷ୍ୟତ, ପିଲାର ସୁନ୍ଦର ସୁନୀଳ ଭବିଷ୍ୟତ କେମିତି ସ୍କୁଲ ଭିତରେ ଗଠନ ହେବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମେ ଅଭିଭାବକ ତରଫରୁ ଅଭିନନ୍ଦନ ଜଣାଉଛୁ।
ପିଲାମାନଙ୍କ ମନରେ ବହୁତ ଉତ୍ସାହ ଆସିଛି ଆଉ ଜିଲ୍ଲାପାଳଙ୍କ ଆଉ ଆମ ଡିଓଙ୍କ ଅନୁସାରେ, ତାଙ୍କର ମେସେଜ ଅନୁସାରେ ଆମେ ଆଜି ପ୍ରବେଶ ଉତ୍ସବ କରେଇଛୁ।
ବାତ୍ୟା ଫୋନି ପରେ ପୁରୀରେ ଖୋଲିଛି ସ୍କୁଲ। ତେବେ ଏଠାରେ ଅନେକ ସ୍କୁଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶ୍ରେଣୀ ଗୃହକୁ ଛାଡ଼ିଦେଲେ ସ୍କୁଲର ପରିସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଖୋଲିଛି, ହେଲେ କାମ ବି ଚାଲିଛି, ଯାହାକୁ ନେଇ ଉପସ୍ଥାନ ବି କମ୍ ରହିଛି।
ଠିକ୍ ରୂପେ ବୋଧେ ଜାଣିପାରିନାହାନ୍ତି। କାଲି ତ ହଠାତ୍ ଖୋଲିଲା ସ୍କୁଲ, ତେଣୁ ଜାଣିପାରିନାହାନ୍ତି। ତଥାପି ଆମେ ଚେଷ୍ଟା କରିକିରି କାଲି ଫୋନ୍ ଫାନ୍ କରିକି ଗାର୍ଡ଼ିଆନମାନଙ୍କୁ କଣ୍ଟାକ୍ଟ କରିକିରି ପିଲାଙ୍କୁ ଆଣିଛୁ।
ଆମର ଇଚ୍ଛା ଥିଲା ଯେ ସ୍କୁଲ ଜଲ୍ଦି ଖୋଲିଯାଉ, ସାଙ୍ଗମାନଙ୍କ ସହିତ ମିଶିକି ମଜାମସ୍ତି ଆଉ ଗୁରୁମାଙ୍କ ସହିତ ପାଠ ପଢ଼ିବାକୁ ବହୁତ ମନ ଲାଗୁଛି ଆମର।
ଦୀର୍ଘ ୨ ମାସ ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଫେରି ପରସ୍ପର ସହିତ ମିଶି ଖୁସି ହେବା ସହିତ ଚଳିତ ବର୍ଷ ଭଲ ପାଠ ପଢ଼ିବା ନେଇ ସମସ୍ତେ ଆଶା ରଖିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।